ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ, ମୁଁ ମନ୍ମଥ ମିଶ୍ର ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ଅନ୍ତର୍ଯାମୀ, ପ୍ରିୟଙ୍କା ଏବଂ କାହ୍ନା। ପଞ୍ଚମ ଦଳରେ ଅଛନ୍ତି ଅନୁପ, ଶକ୍ତି ସ୍ୱରୂପା ଏବଂ ଆଶୀର୍ବାଦ। ବାଦ୍ୟଯନ୍ତ୍ରରେ ସହାୟତା କରୁଛନ୍ତି ତବଲାରେ ଶ୍ରୀଯୁକ୍ତ ରାଧାକାନ୍ତ ନନ୍ଦ, ଟିକିରା ପର୍କସନ୍ସରେ ବିଭୁ ପ୍ରସାଦ ନନ୍ଦ, କିବୋର୍ଡସରେ ଅଛନ୍ତି ପରମାନନ୍ଦ ସାହୁ ଏବଂ ମାନସ ଦାସ। ଆରମ୍ଭ କରିବା ଦର୍ଶକ ବନ୍ଧୁ ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ମୋହନ ହେ ମୋହନ, ମନେ ପଡ଼େ ସେଦିନ। ମୋହନ ହେ ମୋହନ, ମନେ ପଡ଼େ ସେଦିନ। ଆକାଶର ସାତ ରଙ୍ଗ ଭରିଥିଲା ହସରେ, ଆକାଶର ସାତ ରଙ୍ଗ ଭରିଥିଲା ହସରେ, ସାଗରର ନୀର ଆଜି ଝରିଯାଏ ଲୁହରେ। ମୋହନ ହେ ମୋହନ, ମନେ ପଡ଼େ ସେଦିନ। ମୋହନ ହେ ମୋହନ, ମନେ ପଡ଼େ ସେଦିନ। ମୋହନ ହେ ମୋହନ, ମନେ ପଡ଼େ ସେଦିନ। ଅନ୍ତ ଅକ୍ଷର ବାହାରି ଆସିଲା ନ। ଆଉ ଏଇ ନ ଅକ୍ଷରକୁ ଆଜି ଅଧ୍ୟାୟ କିଏ ଖେଳିବେ? ଅଲ୍ the best ଉଭୟ ଦଳ, ଶୁଭେଚ୍ଛା ଅଭିନନ୍ଦନ। ଆଜି ଖେଳ ଜମାଟିଆ ହବ। ପ୍ରଶ୍ନ ହେଲା, ହାତ ଉଠେଇବ। ପ୍ରଶ୍ନ ହେଲା, ଗୋଟେ ରେସ୍ରେ ତମେ ସେକେଣ୍ଡ ପିଲାକୁ ଟପିଗଲ, ତମେ କୋଉ ପୋଜିସନରେ ରହିଲ Priyanka?
First position.
First position. Wrong, wrong, wrong.
Second position.
Second ପୋଜିସନରେ ରହିଲ, କେମିତି?
ସେକେଣ୍ଡ ପିଲାକୁ କ୍ରସ୍ କଲେ ଆମେ ତ ସେଇ ସେକେଣ୍ଡରେ ରହିବା ନା, ଫାର୍ଷ୍ଟ ପିଲା ତ ଆଗରେ ଅଛି।
Yes, right. ନ ଅକ୍ଷରରେ ପଞ୍ଚମ, ନ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ନର୍କରୁ ଲେଖୁଛି ଚିଠି ହେ କଳା ଠାକୁର, ଉଦ୍ଧାର କର ହେ ମୋତେ ଉଦ୍ଧାର କର। ନର୍କରୁ ଲେଖୁଛି ଚିଠି ହେ କଳା ଠାକୁର, ଉଦ୍ଧାର କର ହେ ମୋତେ ଉଦ୍ଧାର କର। ଅନେକ ଯାତନା ଭୋଗିଲିଣି ସିନା, ଅନେକ ଯାତନା ଭୋଗିଲିଣି ସିନା, ମୋ କଥା ଏଥର ବିଚାର କର। ନର୍କରୁ ଲେଖୁଛି ଚିଠି ହେ କଳା ଠାକୁର, ଉଦ୍ଧାର କର ହେ ମୋତେ ଉଦ୍ଧାର କର, ଉଦ୍ଧାର କର ହେ ମୋତେ ଉଦ୍ଧାର କର।
ଅନୁପ, ଆରମ୍ଭ ଅୟମାରମ୍ଭ ବହୁତ ବଢିଆ ପାରି କରିଛ। ଆଉ ର ଅକ୍ଷରରେ ମଧ୍ୟମ ଦଳ ବାଜି ଲାଗିଗଲା। ର ଅକ୍ଷରରେ ଭଜନ।
ରେ ଦାରୁ ମୂରତି ରେ ଦାରୁ ମୂରତି, ତୋ ଦରଶନେ ଆହା କି ଶାନ୍ତି, ତୋ ଦରଶନେ ଆହା କି ଶାନ୍ତି। ଦୁଃଖ ସରି ଯାଉଛି, ପେଟ ପୁରି ଯାଉଛି, ମନ ଭରି ଯାଉଛି, ଲୁହ ଝରି ଯାଉଛି। ରେ ଦାରୁ ମୂରତି ରେ ଦାରୁ ମୂରତି।
ତ ଅକ୍ଷରରେ ବାଜି ଲାଗିଗଲା ପଞ୍ଚମ ଦଳ। ତ ଅକ୍ଷରରେ ଦେଖିବା।
ତ।
ତୁମେ ଯଦି ସଖା ରହିଛ ମୋହରି, ଯମ ଦଉଡ଼ି ମୋ କି କରିବ ହରି। ତୁମେ ଯଦି ସଖା ରହିଛ ମୋହରି, ଯମ ଦଉଡ଼ି ମୋ କି କରିବ ହରି। ତୁମରି ହାତରେ ମୋ ଭାଗ୍ୟ ଡୋରି।
ହାତରେ ମୋ ଭାଗ୍ୟ ଡୋରି, କରିବ ପାରି ବିଶ୍ୱ ନାଉରୀ, କରିବ ପାରି ବିଶ୍ୱ ନାଉରୀ। ତୁମେ ଯଦି ସଖା ରହିଛ ମୋହାରି, ଯମ ଦଉଡ଼ି ମୋ କି କରିବ ହାରି।
ର ଅକ୍ଷରରେ ବାଜି ଲାଗିଲା ମଧ୍ୟମ ଦଳ। ର ଅକ୍ଷରରେ।
ଅକ୍ଷର ମୋ ପାଖରେ ଅଛି।
ମୋ ପାଖରେ ବି ଅଛି।
ମୋ ପାଖରେ ବଢିଆ ଗୀତଟେ ପାଖରେ ବଢିଆ ଗୀତ, ମୋ
ନାଇଁ, ମୋ ପାଖରେ ଅଛି, ମୋ
ଏ ବାବା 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 ବାବା, ବାଚା ପାଟି ନୋ, ଝଗଡ଼ା କିଛି ନାହିଁ। କାହା ପାଖରେ ଅଛି କ୍ଲିୟର ଗାଅ, ନହେଲେ ପାତାଳି ଅନେଇଛି ସେପଟେ।
ରସ ଶିଖର ହେ ରସ ଶେଖର, ରସ ଶେଖର ହେ ରସ ଶେଖର, ଆଖିରେ ମୁଁ ଭରି ଲୁହ, ଆଖିରେ ମୁଁ ଭରି ଲୁହ, ହସି ଖେଳି ବୁଲ ଚନ୍ଦନ ଚାପରି, ହସି ଖେଳି ବୁଲ ଚନ୍ଦନ ଚାପରି, ଏ କେଉଁ ବିଚାର କହ? ରସ ଶେଖର ହେ ରସ ଶେଖର, ରସ ଶେଖର ହେ ରସ ଶେଖର।
ଏବେ ର ଅକ୍ଷରର ବାଜି ପଞ୍ଚମ ଦଳ। ର ର।
ରରେ ମୁଁ ଗାଇବି।
ହଉ, ଗା।
ଦେଖାଯାଉ ଶକ୍ତି ସ୍ୱରୂପା।
ରହିଯାରେ ନନ୍ଦୀ ଘୋଷ, ରହିଯାରେ ନନ୍ଦୀ ଘୋଷ, ଥରେ ଦେଖିବି ତାକୁ ଆଖି ପୁରେଇ, ଥରେ ଦେଖିବି ତାକୁ ଆଖି ପୁରେଇ, ମରିଯିବ ମନ ଶୋଷ, ମରିଯିବ ମନ ଶୋଷ, ଚକା ଆଖିରେ ଦେଲେ ଆଖି ମିଶେ, ଚକା ଆଖିରେ ଦେଲେ ଆଖି ମିଶେ, ରହିଯାରେ ନନ୍ଦୀ ଘୋଷ, ଥରେ ଦେଖିବି ତାକୁ ଆଖି ପୁରେଇ, ରହିଯାରେ ନନ୍ଦୀ ଘୋଷ, ରହିଯାରେ ନନ୍ଦୀ ଘୋଷ।
ଶକ୍ତି ସ୍ୱରୂପା, ଶକ୍ତି ସ୍ୱରୂପା, କ'ଣ କିଛି ଅସୁବିଧା ହେଲା କି?
ଅସୁବିଧା ହେଲା, କିନ୍ତୁ ମୁଁ ସୁବିଧା କରିଦେଲି।
ସୁବିଧା କରିଦେଲ? କ'ଣ ସୁବିଧା କରିଦେଲ?
ଯଦି ମୁଁ ଆଖି ପୁରେଇରେ କହିଥାନ୍ତି, ତାହେଲେ ନାନୀ ଭାଇନା ମାନେ କରିପାରିନଥାନ୍ତେ। ସେଥିପାଇଁ ମୁଁ ତାକୁ ସରେ ଛାଡ଼ିଦେଲି।
ମାନେ ଆଖି ପୁରେଇ ଇ ଶବ୍ଦ ଆସିଥିଲେ ସେମାନେ ଗାଇବାକୁ ହଇରାଣ ହେଇଥାନ୍ତେ ବା ପାତାଳି ବି ଯାଇପାରିଥାନ୍ତେ ନାଇଁ? ସେଇଥିପାଇଁ ତମେ ସରେ ସାରିଲ।
ଆଜ୍ଞା।
ବାহ, ଦୟାଳୁ ଶକ୍ତି ସ୍ୱରୂପା। ଆଉ ଦୟା କଲେ ଶକ୍ତି ସ୍ୱରୂପ ତମମାନଙ୍କ ପାଇଁ ସ ଅକ୍ଷରରେ ଛାଡ଼ିଛନ୍ତି, ସ ଅକ୍ଷରରେ ମଧ୍ୟମ ଦଳ। ଦେଖାଯାଉ।
ସବୁ ଭଜନ ମୁଁ ଗାଇ ତ ସାରିଛି ତୁମକୁ ପାଇବା ପାଇଁ, ସବୁ ଜଣାଣ ମୁଁ ବୋଲି ତ ଦେଇଛି ତୁମକୁ ଭେଟିବା ପାଇଁ, ସବୁ ପ୍ରାର୍ଥନା ମୋ ପାଣିରେ ଗଲାଣି, ସବୁ ଡକରାର ଇତି ଯେ ହେଲାଣି, ମୁକ୍ତି ଯଦି ମିଳୁନାହିଁ, ପାପ କରୁଅଛି ମୁହିଁ, ଏଣୁ ପାପ କରୁଅଛି ମୁହିଁ।
ଓହୋ, ଏଣୁ ପାପ କରୁଅଛି ମୁହିଁ। ଟିକେ ଶକ୍ତି ସ୍ୱରୂପକୁ ତିନି ଜଣ ଯାକ ଟିକେ ଧନ୍ୟବାଦ ଦିଅ।
ମାଉସୀ, ଧନ୍ୟବାଦ।
ଆଚ୍ଛା, ପାପ କରୁଅଛି ମୁହିଁ, ହ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ।
ହାତୀ ଝୁଲଇ ରେ ଆସିବାର ବେଳ, ହାତୀ ଝୁଲଇ ରେ ଆସିବାର ବେଳ, ଦେହୁ ବହୁ ଅଛି, ହାତୀ ଦେହୁ ବହୁ ଅଛି, ମଇ ମତ ଝାଡ଼ ହାତୀ ଝୁଲଇ ରେ ଆସିବାର ବେଳ, ହାତୀ ଝୁଲଇ ରେ ଆସିବାର ବେଳ।
ଲ ଅକ୍ଷରରେ ବାଜି ଲାଗିଲା ମଧ୍ୟମ ଦଳ, ଆଉ ଲ ଅକ୍ଷରରେ ଭଜନ ଲ।
ଲୁହ ବହି ଯାଏ ତୁମ ଶ୍ରୀମୁଖ ଦର୍ଶନେ, ଦିବ୍ୟ ଭାବ ଜାଗେ ଶ୍ରୀମନ୍ଦିରର ବେଢ଼ାରେ। ଲୁହ ବହି ଯାଏ ତୁମ ଶ୍ରୀମୁଖ ଦର୍ଶନେ, ଦିବ୍ୟ ଭାବ ଜାଗେ ଶ୍ରୀମନ୍ଦିରର ବେଢ଼ାରେ। ଅନ୍ତରେ ଜଗାଏ ଭକ୍ତି ଆରତି ତୁମର, ପ୍ରାଣ ପୁଲକିତ ହୁଏ ଚକାଡୋଳା ନାମେ, ପ୍ରାଣ ପୁଲକିତ ହୁଏ ଚକାଡୋଳା ନାମେ।
ମ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ।
ମୋ କଳା ଚାନ୍ଦର, ମୋ ସୁନା ଚାନ୍ଦର, ମୋ କଳା ଚାନ୍ଦର, ସୁନା ଚାନ୍ଦର ଜାତକ କହୁଛି ଲୋ, ସେ ତ କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ, ସେ ତ କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ। ପୁଅ ହବ ତୋର ନଟ ଖଟିଆ, ସିଏ ଭାଙ୍ଗିବ ଗୋପୀଙ୍କ ମାଠିଆ। ପୁଅ ହବ ତୋର ନଟ ଖଟିଆ, ସିଏ ଭାଙ୍ଗିବ ଗୋପୀଙ୍କ ମାଠିଆ। ଆରେ ଚୋରେଇ ଖାଇବ ସରଳ ମଣି, ସେ ତ କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ, ସେ ତ କନ୍ଦେଇ କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ।
ସବୁ ହେଲା ଯେ ଗୀତଟି, ଏଇ ଗୀତଟି କୋଉ ଅକ୍ଷରରୁ ଆରମ୍ଭ?
ପାତାଳି ଯାଅ ହେଲା।
ରହ, କୋଉ ଅକ୍ଷରରୁ ଆରମ୍ଭ କହ ଆଗ।
ତ ତୋ କଳା ଚାନ୍ଦ।
ଉଠ ଉଠ ଉଠ।
ତାଙ୍କୁ ଦୟା କରୁଥିଲୁ, ତମେ ଏଠି ପାତାଳି।
ଏବେ ନିୟମ ଅନୁସାରେ ମୋ ବର୍ତ୍ତମାନ ଅକ୍ଷର ପାସ୍ ହେଇ ଆସିବ ମଧ୍ୟମ ଦଳକୁ। ନାଇଁ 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 ନାଇଁ, ମୋର ତମେ ଭାବି ଦେଇଛ, ନାଇଁ ହେଇପାରିବନି। ଗୀତ ସେ କମ୍ପ୍ଲିଟ୍ କରିଛି, 9 ଅକ୍ଷର ସରିଛି, 9 ଅକ୍ଷରରେ ତମକୁ ଗାଇବାକୁ ପଡ଼ିବ। ଗା ମଧ୍ୟମ ଦଳ, 9 ଅକ୍ଷରରେ ଗା।
ମରେ ପଡିବ ବୋଲି ମୁଁ ଭାବିଥିଲି, ମରେ ଗୀତ।
ହଁ, ଭାବିଥିଲ, ମୁଁ ବି ଜାଣିଛି ତମେ ଭାବିଥିଲ ବୋଲି, ପାସ୍ ହେଇ ଆସିଯିବ ଭାବିଥିଲ ତମେ। ନାଇଁ ନାଇଁ ନାଇଁ।
ନମ ନିରଞ୍ଜନ ନିଖିଳ ନିଦାନ ବ୍ୟାପ୍ତ ସର୍ବ ଚରାଚରେ, ପ୍ରଭୁ ଦୟାମୟ ମଙ୍ଗଳ ଆଳୟ, ପ୍ରଭୁ ଦୟାମୟ ମଙ୍ଗଳ ଆଳୟ, ଜୟ ଜଗଦୀଶ ହରେ। ନମ ନିରଞ୍ଜନ ନିଖିଳ ନିଦାନ ବ୍ୟାପ୍ତ ସର୍ବ ଚରାଚରେ, ପ୍ରଭୁ ଦୟାମୟ ମଙ୍ଗଳ ଆଳୟ, ପ୍ରଭୁ ଦୟାମୟ ମଙ୍ଗଳ ଆଳୟ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟରେ ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଶବ୍ଦ ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ଦୟାଳୁ ଶକ୍ତି ସ୍ୱରୂପା ଚାଲାକ ଶକ୍ତି ସ୍ୱରୂପା ହେଇକରି ପାତାଳି ହେଇଯାଇଛି। ଶକ୍ତି ସ୍ୱରୂପା, ପାତାଳି କେମିତି ଲାଗୁଛି?
ଥଣ୍ଡା।
ଓହୋ, ହଉ, ସୁଯୋଗ ଆସିବ, ସଦୁପଯୋଗ କରିବ। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏଇ ଶବ୍ଦ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ। ଆଚ୍ଛା, ପ୍ରାର୍ଥନା ଚ୍ୟାନେଲରେ ଆମର ପ୍ରତ୍ୟେକ ଦିନ ସକାଳ ଆଉ ସନ୍ଧ୍ୟା 7:30ରେ ସାଧୁବାଣୀ ପ୍ରଚାରିତ ହେଉଛି, ଦେଖୁଛ?
ଆଜ୍ଞା।
ଆଜ୍ଞା।
ବହୁତ ଲୋକପ୍ରିୟ କାର୍ଯ୍ୟକ୍ରମ, ବହୁତ ଶିଖିବାର କଥା ଅଛି ସେଥିରେ। ଓକେ, ସେଇ ସାଧୁବାଣୀରୁ ଯେଉଁ ଅନୁଚିନ୍ତା କୁହାଯାଉଛି, ହେଲା, ସେ ଅନୁଚିନ୍ତା ତମମାନଙ୍କୁ ଏ ପ୍ଲାଜମା ବୋର୍ଡରେ ଦେଖାଯିବ। ଯେଉଁ ବାକ୍ୟ ଆସିବ, ଅନୁଚିନ୍ତାର ବାକ୍ୟ ଯେଉଁ ଆସିବ, ସେ ବାକ୍ୟ ଭିତରୁ ତମେମାନେ ଶବ୍ଦ ବାଛିବ। ଯେଉଁ ଶବ୍ଦ ତମେ ବାଛିପାରିବ, ହେଲା, ତମେ ଶବ୍ଦ ବାଛିବ, ସେଇ ଶବ୍ଦ ଅନୁସାରେ ଗୀତ ଗାଇବ। ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ତ ନିର୍ଦ୍ଦେଶକ ମହାଶୟଙ୍କୁ ଅନୁରୋଧ କରିବି, ପ୍ଲାଜମା ବୋର୍ଡରେ ସାଧୁବାଣୀର ଅନୁଚିନ୍ତାର ବାକ୍ୟ ପ୍ଲିଜ୍।
ପିତୃପୁରୁଷମାନଙ୍କର ପିଣ୍ଡଦାନ ମାଘ ମାସ, ଚୈତ୍ର ମାସ, ଏବଂ ମଳ ମାସରେ କରିବା ଉଚିତ। କିନ୍ତୁ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ସମୟରେ ପିତୃପିଣ୍ଡ ଦେଲେ ବହୁତ ଭଲ।
ଓକେ ଓକେ ଓକେ, ପଞ୍ଚମ ଦଳ, ଇଏ ଆସିଗଲା ଅନୁଚିନ୍ତା ବାକ୍ୟ ଆସିଗଲା। ବର୍ତ୍ତମାନ ଆଚ୍ଛା, ଦୟାଳୁ ଶକ୍ତି ସ୍ୱରୂପ, ଚାଲାକ ଶକ୍ତି ସ୍ୱରୂପ, ବର୍ତ୍ତମାନ କୋଉ ଶବ୍ଦ ନବ କୁହ?
ସାର୍, ମୁଁ ଶବ୍ଦ ନେବି। ପିଣ୍ଡ।
ପିଣ୍ଡ, ଓକେ, ପିଣ୍ଡରେ ଗାଅ ଦେଖିବା ଶକ୍ତି ସ୍ୱରୂପା।
ପିଣ୍ଡରେ ମୋର ଥିବା ଯାଏ ପ୍ରାଣ, ପିଣ୍ଡରେ ମୋର ଥିବା ଯାଏ ପ୍ରାଣ, ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ, ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ। ନୁହେଁ ମୁଁ ଦାସିଆ ବନ୍ଧୁ ମହାନ୍ତି, ରଖିବି ମୁଁ ବନ୍ଧୁ ପଣ, ଭୁଜ ବଢ଼େଇ ନେବୁ କୋଳେ, ନାହିଁ ମୋର ଏତେ ଟାଣ। ପିଣ୍ଡରେ ମୋର ଥିବା ଯାଏ ପ୍ରାଣ, ପିଣ୍ଡରେ ମୋର ଥିବା ଯାଏ ପ୍ରାଣ, ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ, ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ।
ଆସ ଆସ। ଏବେ ମଧ୍ୟମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ନିର୍ଦ୍ଦେଶକ ମହାଶୟ ସାଧୁବାଣୀର ଅନୁଚିନ୍ତାର ବାକ୍ୟ।
ଆପଣଙ୍କ ଦୋକାନର ମୁଖ୍ୟ ଦ୍ୱାର ମୁହଁରେ ନାଲି କିମ୍ବା ହଳଦିଆ ରଙ୍ଗରେ ସ୍ୱସ୍ତିକ ଚିହ୍ନ ଅଙ୍କନ କରନ୍ତୁ। ଏହା ଅନେକ ଶୁଭଫଳ ପ୍ରଦାନ କରିବ।
ମଧ୍ୟମ ଦଳ କ'ଣ ଶବ୍ଦ ନବ ନିଅ।
ଆଚ୍ଛା, ମୁଁ ନେଉଛି।
ଆଚ୍ଛା,
ନାଲି।
ବଡ଼ ଶବ୍ଦଟା ନେଲା। ଓକେ, ଅନ୍ତର୍ଯାମୀ ନାଲି ଦେଖିବା।
ନାଲି ଟୁକୁ ଟୁକୁ ସାଧବ ବୋହୁ, ନାଲି ଶଙ୍ଖା ଶାଢ଼ୀ ସିନ୍ଦୁର ନାଉ, ସିଏ ଶାଳୁଆ ବଣର ମହାରାଣୀ, ସିଏ ଶାଳୁଆ ବଣର ମହାରାଣୀ, ତୁ ମଉନେ ବସିଥାଉ, ଭକତିରେ ଡାକି ଦେଲେ ଦୌଡ଼ି ଯାଉ ଲୋ, ଭକତିରେ ଡାକି ଦେଲେ ଦୌଡ଼ି ଯାଉ, ନାଲି ଶଙ୍ଖା ଶାଢ଼ୀ।
ଆହା, ଅନ୍ତର୍ଯାମୀ ଜାଲରେ ପଡ଼ିଲ ତମେ, ପାରି ହେଇଯାଇଥିଲା। ନାଲି ଶଙ୍ଖା ଶାଢ଼ୀ ସେ ଜାଗାଟାକୁ ତମେ ଆଣିକି ପୁଣି ମିଶେଇଦେଲ ପ୍ରଥମ ଲାଇନରେ। ଉଠ ଉଠ ଅନ୍ତର୍ଯାମୀ ଉଠ। ଓକେ ଓକେ, ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ଅନୁଚିନ୍ତାର ବାକ୍ୟ ପ୍ଲିଜ।
ଅନ୍ଧାରୁଆ ସ୍ଥାନରେ ଏକୁଟିଆ ବସନ୍ତୁ ନାହିଁ କିମ୍ବା ଅନ୍ଧାର ଘରେ ଭୋଜନ କରନ୍ତୁ ନାହିଁ।
କ'ଣ ଆସିବ ଏଥିରୁ?
କ'ଣ ନବା? ମୁଁ ନେବି।
କ'ଣ?
ଘର।
ଅନ୍ଧାର ଘର। ଆଚ୍ଛା, ଘର। ଓକେ ଓକେ, ଘର ଶବ୍ଦ ଦେଖିବା।
ବଖରେ ଘରକୁ ଆୟୁଷ ନିଅଣ୍ଟ, ଉଆସ କାହିଁକି ଖୋଜିବି, ବଖରେ ଘରକୁ ଆୟୁଷ ନିଅଣ୍ଟ, ଉଆସ କାହିଁକି ଖୋଜିବି, ତୁ ବଡ଼ ଦାଣ୍ଡକୁ ମୁଁ ପାପ ନିଅଣ୍ଟ, ତୋ ବଡ଼ ଦାଣ୍ଡକୁ ମୁଁ ପାପ ନିଅଣ୍ଟ, କାଶୀ ବାରାଣାସୀ କାହିଁକି ଯିବି ମୁଁ, କାଶୀ ବାରାଣାସୀ କାହିଁକି ଯିବି, ବଖରେ ଘରକୁ ଆୟୁଷ ନିଅଣ୍ଟ, ଉଆସ କାହିଁକି ଖୋଜିବି, ଓ ଉଆସ କାହିଁକି ଖୋଜିବି।
ବାহ, ବହୁତ ବଢ଼ିଆ ଅନୁ, ବହୁତ ବଢ଼ିଆ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଅନୁଚିନ୍ତାର ବାକ୍ୟ ପ୍ଲିଜ।
ଦାନ୍ତରେ ନଖ ଛିଡ଼ାଇବା ଭଲ ନୁହେଁ।
ଗୋଡ଼ ଆଙ୍ଗୁଠି ବାରମ୍ବାର ଫୁଟାଇବା ଭଲ ନୁହେଁ। ଗୋଡ଼ ଆଙ୍ଗୁଠିରେ ଭୂମିରେ ଗାର ପକାଇବା ଶୁଭ ଲକ୍ଷଣ ନୁହେଁ।
ଆଚ୍ଛା, କ'ଣ?
ସାର୍, ମୁଁ ନୁହେଁ ନେବି।
ଓହୋ ହୋ, ନୁହେଁ। ଆଚ୍ଛା, ଯୋଉଟା ମୁଣ୍ଡକୁ ଆସିଗଲା ହଠାତ୍, ହଉ ନାଇଁ କି? ଆଚ୍ଛା ହଉ, ନୁହେଁ ଶବ୍ଦରେ ଗାଅ।
ସୁଖ ନୁହେଁ ସେ ତ ସୁନାର ମିରିଗା, ସୁଖ ମୋର ଲୋଡ଼ା ନାହିଁ। ସୁଖ ନୁହେଁ ସେ ତ ସୁନାର ମିରିଗା, ସୁଖ ମୋର ଲୋଡ଼ା ନାହିଁ। ସୁଖ ନୁହେଁ ସେ ତ ସୁନାର ମିରିଗା, ତୋ ସିଂହ ଦୁଆରେ ହାତ ପତାଇଛି, ତୋ ସିଂହ ଦୁଆରେ ହାତ ପତାଇଛି, ଲୁହ ଦୁଇ ଟୋପା ପାଇଁ। ସୁଖ ନୁହେଁ ସେ ତ ସୁନାର ମିରିଗା, ସୁଖ ମୋର ଲୋଡ଼ା ନାହିଁ। ସୁଖ ନୁହେଁ ସେ ତ ସୁନାର ମିରିଗା।
ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ଅନୁଚିନ୍ତାର ବାକ୍ୟ ପ୍ଲିଜ।
ଭଲ କଥାଟିଏ ମନେ ରଖନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଶିବ ମନ୍ଦିର ବେଢ଼ା ଅର୍ଦ୍ଧ ପରିକ୍ରମା କରିବା ଉଚିତ।
ଅଧା ପରିକ୍ରମା କରିବା ଉଚିତ ଶିବ ବେଢ଼ା।
ମୁଁ ଶିବ ଶବ୍ଦ ନେବି।
ଓକେ, ଶିବ ଶବ୍ଦ।
ଦେଖ ଭାଇ, ଯାହା ଗାଉଛ ଗାଅ, ପାତାଳି ଜମା ଯିବନି।
ଗାଅ ଗାଅ, ଆଶୀର୍ବାଦ।
ଓମ୍ ନମୋ ଶିବାୟ, ନମୋ ଶିବାୟ, ଓମ୍ ନମୋ ଶିବାୟ। ତୁମେ ହିଁ ସତ୍ୟ, ତୁମେ ସୁନ୍ଦର, ତୁମେ ହିଁ ଶୁଭମୟ। ତୁମରି ଜଟାର ପବିତ୍ର ଗଙ୍ଗାରେ, ତୁମରି ଜଟାର ପବିତ୍ର ଗଙ୍ଗାରେ ଧୋଇ ଯାଉ ହୃଦୟ। ଓମ୍ ନମୋ ଶିବାୟ, ନମୋ ଶିବାୟ, ଓମ୍ ନମୋ ଶିବାୟ, ନମୋ ଶିବାୟ, ନମୋ ଶିବାୟ।
ଧେ, ତୁମେ କ'ଣ କଲ କୁହ ତ?
କ'ଣ ହେଲା?
ଶିବାୟ।
କ'ଣ ହେଲା ଆଶୀର୍ବାଦ? ଶବ୍ଦ ନେଲ ତମେ ଶିବ, ଗାଇଲ ଶିବାୟ।
ଆରେ କେତେ ଗୁଡ଼ା ଶବ୍ଦ ଥିଲା, ଆଉ କିଛି ନେଇଥିଲେ ହେଇଥାନ୍ତାନି?
ହଉ ହଉ ଆଶୀର୍ବାଦ, ଉଠ ଉଠ ଉଠ। ଶିବ ଗୀତ ଆହୁରି କ'ଣ ଥିଲା?
ହେ ଶିବ, ତୁମେ ଶିବ, କ'ଣ ଗୀତ?
ସାର୍, ଅନ୍ତର୍ଯାମୀ ଭାବୁଛି ମୋର ଗୋଟେ ସାଙ୍ଗ ମିଳିଗଲା, ତା ମନ ଖୁସି ହେଇଗଲା।
ମନ ଖୁସି ହେଇଗଲା, ହାତ ମିଳେଇ ସାରିଲାଣି ସିଏ।
ସାର୍, ଗୋଟେ କଥା କହିବି?
ହଁ କହ ଆଶୀର୍ବାଦ।
ସାର୍, ଏ ଯୋଉ ପଛରେ ଗୋଟେ ଭୂତ ଚିତ୍ର ଅଛି, ସେଠି ଯଦି ଜଗନ୍ନାଥଙ୍କ ଚିତ୍ର ଥାନ୍ତା କେତେ ଭଲ ହେଇଥାନ୍ତା। ଏଠି ଭାରି ଆସିବାକୁ ଡର ଲାଗୁଛି ଭାରି।
ଡର ଲାଗୁଛି, ସେଇ ଡର ପାଇଁ ତ ପାତାଳୀ କ୍ଷେତ୍ର ଆମର ତିଆରି ହେଇଛି। ଆଉ ଜଗନ୍ନାଥମୟ ଦୁନିଆରେ ନର୍କ ଯୋଉ ଜାଣିଛ, ଗୋଟେ ନର୍କ ଅଛି ଆମର।
ଆଜ୍ଞା।
ନର୍କରେ ଯେଉଁମାନେ ପାପ କରନ୍ତି ସେଠି ପଡ଼ନ୍ତି, ଆଉ ଯେଉଁମାନେ ଭୁଲ କରନ୍ତି ସେଇ ନର୍କକୁ ଯାଆନ୍ତି। ଆମର ଭଜନ ଅନ୍ତାକ୍ଷରୀର ପାତାଳୀ କ୍ଷେତ୍ର ଯେଉଁମାନେ ଭୁଲ କରନ୍ତି ସେଥିପାଇଁ ଯାଆନ୍ତି। ତେଲ କଡ଼େଇ ଅଛି, ରାକ୍ଷସ ଅଛି, ହେଲା। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ଅନୁଚିନ୍ତାର ବାକ୍ୟ।
ମନେ ରଖିବେ ନିଶ୍ଚୟ, ପ୍ରତ୍ୟେକ ସନ୍ଧ୍ୟାରେ ଶଙ୍ଖଧ୍ୱନି କଲେ ଘରର ଅଶୁଭତ୍ୱ ଦୂର ହୋଇଥାଏ।
କ'ଣ ବାକ୍ୟ ସରିଗଲା?
ସାର୍, ସନ୍ଧ୍ୟା।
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 ସନ୍ଧ୍ୟା ଶବ୍ଦ, ଓକେ ଗାଅ।
ଜୀବନରେ ଯେବେ ମୋର ଆସିବ ସନ୍ଧ୍ୟା, ଜୀବନରେ ଯେବେ ମୋର ଆସିବ ସନ୍ଧ୍ୟା, ସେହି ସନ୍ଧ୍ୟା ହେଉ ତୋର ଭଜନ ସନ୍ଧ୍ୟା, ସେହି ସନ୍ଧ୍ୟା ହେଉ ତୋର ଭଜନ ସନ୍ଧ୍ୟା। ଦୀପ ଜଳୁଥିବ, ଧୂପ ଦୀପ ଜଳୁଥିବ, ଧୂପ ଜଳୁଥିବ, ଫୁଲ ସାଜୁଥିବ, ବାଜା ବାଜୁଥିବ, ଫୁଲ ସାଜୁଥିବ, ବାଜା ବାଜୁଥିବ, ସବୁରି ମୁହଁରେ ତୋର, ସବୁରି ମୁହଁରେ ତୋର ନାଟି ଥିବ। ଜୀବନରେ ଯେବେ ମୋର ଆସିବ ସନ୍ଧ୍ୟା, ଜୀବନରେ ଯେବେ ମୋର ଆସିବ ସନ୍ଧ୍ୟା, ସେହି ସନ୍ଧ୍ୟା ହେଉ ତୋର ଭଜନ ସନ୍ଧ୍ୟା, ସେହି ସନ୍ଧ୍ୟା ହେଉ ତୋର ଭଜନ ସନ୍ଧ୍ୟା।
ବଢ଼ିଆ କାନା, ବଢ଼ିଆ ବଢ଼ିଆ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ଅନୁଚିନ୍ତାର ବାକ୍ୟ ପ୍ଲିଜ।
ଘରର ଦକ୍ଷିଣ ପାର୍ଶ୍ୱରେ ତୁଳସୀ ଚଉଁରା ରଖିବା ଉଚିତ ଏବଂ ଯାତ୍ରା ସମୟରେ ତୁଳସୀ ମୂଳର ମାଟି ମଥାରେ ଲଗାଇଲେ ଶୁଭଫଳ ମିଳିଥାଏ।
ବହୁତ ଶବ୍ଦ ମିଳିବ ପଞ୍ଚମ ଦଳ, ନାଇଁ?
ସାର୍, ବହୁତ ଶବ୍ଦ ଭିତରୁ ସବୁଠାରୁ ଭଲ ଶବ୍ଦ ହେଉଛି ତୁଳସୀ, ଜଗନ୍ନାଥଙ୍କର ସବୁଠାରୁ ପ୍ରିୟ।
ସବୁଠାରୁ ପ୍ରିୟ। ତାପରେ ତୁଳସୀ ଶବ୍ଦ ତମେ ନେଇଯିବ, ନାଇଁ?
ହଁ।
ଓକେ, ତୁଳସୀ ଶବ୍ଦରେ ଗାଅ।
ତୁଳସୀ ତୁଳସୀ ବାସେ ବାଡ଼ିଲେ ଉଟିଆ, ତୁଳସୀ ତୁଳସୀ ବାସେ ବାଡ଼ିଲେ ଉଟିଆ, ଅବଢ଼ା ଅବଢ଼ା ବାସେ ବଗଡ଼ା ଅରୁଆ, ଆରେ କାଳିଆ ହେବୁ କି କାଳିଆ ସତେ ମୋ ଘରେ କୁଣିଆ, ହେବୁ କି କାଳିଆ ସତେ ମୋ ଘରେ କୁଣିଆ, ତୁଳସୀ ତୁଳସୀ ବାସେ ବାଡ଼ିଲେ ଉଟିଆ, ଅବଢ଼ା ଅବଢ଼ା ବାସେ ବଗଡ଼ା ଅରୁଆ।
ତୁଳସୀ ଶବ୍ଦ ଭଲ ଶବ୍ଦ ପାରି ହେଇଯାଇଛି। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ଅନୁଚିନ୍ତାର ବାକ୍ୟ।
ଅଶ୍ୱତ୍ଥ ବୃକ୍ଷ ମୂଳରେ ପ୍ରତି ଗୁରୁବାର ଦିନ କଞ୍ଚା କ୍ଷୀରରେ ହଳଦୀ ମିଶାଇ ଢାଳନ୍ତୁ ଏବଂ ବୃକ୍ଷକୁ ପ୍ରଦକ୍ଷିଣ କରନ୍ତୁ, ଅନେକ ଶୁଭଫଳ ମିଳିଥାଏ।
ସାର୍, ସାର୍, ମୁଁ ଶବ୍ଦ ନେବି।
ଅନ୍ତର୍ଯାମୀ?
ଆଜ୍ଞା।
କଣ ଶବ୍ଦ ନବ?
ଦିନ।
ଦିନ, ଓକେ, ଗାଅ ଦିନରେ।
ଦିନ ସରିଗଲେ ସଞ୍ଜ ନଇଁ ଯାଏ, ସଞ୍ଜ ନଇଁ ଗଲେ ରାତି ଲୋ, ଜୀବନ ଦି ମୁଠା ମାଟି ଲୋ, ଜୀବନ ଦି ମୁଠା ମାଟି, ବାଟ ସରିଗଲେ ଘାଟ ଦେଖା ଦିଏ, ଘାଟ ପାରି ହେଲେ ଛୁଟି ଲୋ, ଜୀବନ ଦି ମୁଠା ମାଟି ଲୋ, ଜୀବନ ଦି ମୁଠା ମାଟି।
ସହଜରେ ସହଜରେ ନାଇଁ। ହଉ ହଉ ଅନ୍ତର୍ଯାମୀ, ଆସ ଆସ।
ସୁବିଧା ସୁଯୋଗ ଦେଖି ଆସ ଆଉ।
ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଧୁନ ଆଉ ତାଳର ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ଅନ୍ତର୍ଯାମୀ ସୁଯୋଗର ସଦୁପଯୋଗ କରି ସ୍ୱସ୍ଥାନ। ଆଶୀର୍ବାଦ ଏପର୍ଯ୍ୟନ୍ତ ପାତାଳୀ କ୍ଷେତ୍ରରେ। ଆଶୀର୍ବାଦ ପ୍ରସ୍ତୁତ? ହଁ।
ଆଜ୍ଞା।
ସୁଯୋଗର ସଦୁପଯୋଗ।
ଆଜ୍ଞା।
ଆରମ୍ଭ କରିବା ଦର୍ଶକ ବନ୍ଧୁ, ଏବେ ଧୁନ ଆଉ ତାଳର ପର୍ଯ୍ୟାୟ। ପ୍ରଥମେ ଧୁନ ପର୍ଯ୍ୟାୟ। ଏଇ ଧୁନ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ଆମର ପ୍ଲାଜମା ବୋର୍ଡରେ ଆମର ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀମାନଙ୍କର ଫଟୋ ଆସିବ, ଚିତ୍ର ଆସିବ। ତମେ ଚିତ୍ରକୁ ଚିହ୍ନିବ ଏବଂ ସେଇ ଅନୁସାରେ ସେଇ ଗାୟକଙ୍କର ଗୀତ ଗାଇବ। ଓକେ, ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ତ ଡିସପ୍ଲେ ବୋର୍ଡରେ ଲୋକପ୍ରିୟ ଗାୟକଙ୍କର ଚିତ୍ର ପ୍ଲିଜ୍। କିଏ କିଏ ଆସିଲେ?
ସାର୍, ମୁଁ କହିବି।
ତମେ କହିବ? କିଏ କୁହ।
ସାର୍, ଇଏ ହେଉଛନ୍ତି ଭଜନ ସମ୍ରାଟ ଭିକାରୀ ବଳ।
ଭଜନ ସମ୍ରାଟ ଭିକାରୀ ବଳ, ଠିକ ଚିହ୍ନିଛ। ଏବେ ଭଜନ ସମ୍ରାଟଙ୍କର ଗୀତ।
60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦଣ୍ଡର ଭିକାରୀ, ଦଣ୍ଡର ଭିକାରୀ, 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି।
ଓକେ ଆଶୀର୍ବାଦ, ଆସ ଆସ।
ଯା ହଉ।
ଆଶୀର୍ବାଦ, ସୁଯୋଗର ସଦୁପଯୋଗ ହେଇଗଲା। ଭଜନ ସମ୍ରାଟଙ୍କ ଚିତ୍ରକୁ କିଏ ନ ଚିହ୍ନିବ ଯେ, ନାଇଁ?
ଆଜ୍ଞା ସାର୍।
ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ଲୋକପ୍ରିୟ କଣ୍ଠଶିଳ୍ପୀଙ୍କ ଚିତ୍ର। ହୁଁ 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 ମଧ୍ୟମ ଦଳ।
ଶ୍ରୀଯୁକ୍ତ ଅକ୍ଷୟ ମହାନ୍ତି।
ଶ୍ରୀଯୁକ୍ତ ଅକ୍ଷୟ ମହାନ୍ତି। ଅନ୍ତର୍ଯାମୀ, ତମେ ତ ଚିହ୍ନିଲ, ତମେ ଗାଇବ ନା ଆଉ କିଏ ଗାଇବ?
ମୁଁ ଗାଇବି।
ଆଚ୍ଛା, ଓକେ, ଗାଅ।
କିଣି ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କିଣି ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କିଣି ଘେନି ଯାଉଛ ଜଗନ୍ନାଥଙ୍କୁ।
ଅନ୍ତର୍ଯାମୀ ପୁରା ଚାଲାକ, ସେ ଆଉ ବେଶୀ ରିସ୍କ ନେବାକୁ ଚାହୁଁନି। ଧାଡ଼ିକିଆ ଗୀତ ଗାଇଦେଲେ ସରିଯିବ। ନାଇଁ, ଗୀତ ବି ନିୟମ ଦୃଷ୍ଟିକୋଣରୁ କମ୍ପ୍ଲିଟ୍, ଏତିକି ହିଁ ପ୍ରଥମ ଘୋଷା, କିଛି ଅସୁବିଧା ନାହିଁ। ଓକେ ଅନ୍ତର୍ଯାମୀ, ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ଲୋକପ୍ରିୟ କଣ୍ଠଶିଳ୍ପୀଙ୍କ ଚିତ୍ର। କିଏ?
ପ୍ରଣବ ପଟ୍ଟନାୟକ।
ପ୍ରଣବ ପଟ୍ଟନାୟକ, ଠିକ ଅଛି। ପ୍ରଣବ ପଟ୍ଟନାୟକଙ୍କ ଗୀତ, ଅନୁପ।
ହୃଦୟ ଭରି ମୋର ବାଜେ ଖାଲି ତୁମ ସୁର, ହୃଦୟ ଭରି ମୋର ବାଜେ ଖାଲି ତୁମ ସୁର, ତୁମକୁ ମୁଁ ଖୋଜି ବୁଲେ ନିତି, ସୁନ୍ଦର ଏଇ ଧରା ଫୁଲେ ଫୁଲେ ମଧୁ ଭରା, ସୁନ୍ଦର ଏଇ ଧରା ଫୁଲେ ଫୁଲେ ମଧୁ ଭରା, ଏସବୁ ତ ତୁମରି କିରତି ପ୍ରଭୁ, ହୃଦୟ ଭରି ମୋର।
ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ଲୋକପ୍ରିୟ କଣ୍ଠଶିଳ୍ପୀଙ୍କ ଚିତ୍ର। ମାନେ କୋଉଠି ସ୍ଥିର ହବ, ଏପଟ ସେପଟ ହେଇଯାଉଛି, ନାଇଁ, କନଫ୍ୟୁଜନ ହେଇଯାଉଛି ଖେଳାଳିମାନଙ୍କ ପାଇଁ। ଏବେ କୁହ, ସ୍ଥିର ହେଇଗଲା ଚିତ୍ର ବର୍ତ୍ତମାନ।
ଶ୍ରୀମତୀ ଗୀତା ଦାସ।
ଶ୍ରୀମତୀ ଗୀତା ଦାସ, ଲୋକପ୍ରିୟ ଗାୟିକା ଗୀତା ଦାସ। ଗୀତା ଦାସଙ୍କର ଅନେକ ଭଜନ, କୋଉଟା ଗାଇବ ପ୍ରିୟଙ୍କା?
ଆଣିନି ମୁଁ ପୂଜା ଥାଳି, ଧୂପ ଦୀପ ସିନ୍ଦୁର, ଆଣିନି ମୁଁ ପୂଜା ଥାଳି, ଧୂପ ଦୀପ ସିନ୍ଦୁର, ଆସିଛି ଧୋଇବି ବୋଲି ଲୁହରେ ତୋ ମନ୍ଦିର, ଆସିଛି ଧୋଇବି ବୋଲି ଲୁହରେ ତୋ ମନ୍ଦିର, ଆଣିନି ମୁଁ ପୂଜା ଥାଳି, ଧୂପ ଦୀପ ସିନ୍ଦୁର, ଆସିଛି ଧୋଇବି ବୋଲି ଲୁହରେ ତୋ ମନ୍ଦିର, ଆସିଛି ଧୋଇବି ବୋଲି ଲୁହରେ ତୋ ମନ୍ଦିର।
ଗୀତା ଦାସ ଶୁଣିଲେ ବି ଖୁସି ହେବେ ପ୍ରିୟଙ୍କା ତମ ଉପରେ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ଲୋକପ୍ରିୟ କଣ୍ଠଶିଳ୍ପୀଙ୍କ ଚିତ୍ର ପ୍ଲିଜ। ସିଧାସଳଖ ଆସିକି ସ୍ଥିର ହେଇଗଲା ଚିତ୍ର।
ସାର୍, ଇଏ ହେଉଛନ୍ତି
ପ୍ରଫୁଲ୍ଲ କରଙ୍କ।
ପଦ୍ମଶ୍ରୀ ପ୍ରଫୁଲ୍ଲ କର।
ପଦ୍ମଶ୍ରୀ ପ୍ରଫୁଲ୍ଲ କର, ଓକେ, ହେଲା, ପ୍ରଫୁଲ୍ଲ କର ହେଇଯାଉ ପଦ୍ମଶ୍ରୀଙ୍କର ଗୋଟେ ଗୀତ। କିଏ? ଶକ୍ତି ସ୍ୱରୂପା।
ନୀଳ ଚକ୍ରେ ହେ, ନୀଳ ଚକ୍ରେ ହେ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା, ପତିତ ପାବନ ନାମଟି ଯାର ନା, ନୀଳ ଚକ୍ରେ ହେ।
ଆଉ ଟିକେ ଗାଇଲନି? ଆଚ୍ଛା, ହଉ ହଉ, ନିୟମ ଦୃଷ୍ଟିକୋଣରୁ ଠିକ୍ ଅଛି। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ଲୋକପ୍ରିୟ କଣ୍ଠଶିଳ୍ପୀଙ୍କ ଚିତ୍ର ପ୍ଲିଜ୍। କିଏ ଆସିଲେ? କିଏ?
ଶ୍ରୀଯୁକ୍ତ ସୁଭାଷ ଦାସ।
ଶ୍ରୀଯୁକ୍ତ ସୁଭାଷ ଦାସ, ଲୋକପ୍ରିୟ କଣ୍ଠଶିଳ୍ପୀ ସୁଭାଷ ଦାସଙ୍କର ବି ଅନେକ ଭଜନ।
କପିଳାସ ଯିବୁଆ, ଆରଡ଼ିକୁ ଯିବୁଆ, କପିଳାସ ଯିବୁଆ, ଆରଡ଼ିକୁ ଯିବୁଆ, ଆଲପୁରୀକୁ ଭୁବନେଶ୍ୱରକୁ, ଆଲପୁରୀକୁ ଭୁବନେଶ୍ୱରକୁ, ମିତଣି ଲଉ ଜାଗରି ଜାଗର ଜାଳିବା, ମିତଣି ଲଉ ଜାଗରି ଜାଗର ଜାଳିବା, କପିଳାସ ଯିବୁଆ, ଆରଡ଼ିକୁ ଯିବୁଆ, କପିଳାସ ଯିବୁଆ, ଆରଡ଼ିକୁ ଯିବୁଆ, ଆଲପୁରୀକୁ ଭୁବନେଶ୍ୱରକୁ, ମିତଣି ଲଉ ଜାଗରି ଜାଗର ଜାଳିବା, ମିତଣି ଲଉ ଜାଗରି ଜାଗର ଜାଳିବା।
କାହିଁକି ଅଟକି ଗଲ? କାହିଁକି ସେଠି କ'ଣ ପାଇଁ ଅଟକି ଗଲ? ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏଇ ମାଇନସ୍ ପଏଣ୍ଟ ଭିତରେ ତମେ ଝୁଣ୍ଟିବାର କଥା ଅଛି ଏବଂ ଓକାର ଲୋ ଅକ୍ଷର ସେଟା ଲ ଲ ଗାଉଛ, ସେଟା ବି ରହିଛି। ତ ହାଫ୍ ହାଫ୍ ମିଶିକିରି ଗୋଟେ ମାଇନସ୍ ପଏଣ୍ଟ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଧୁନ ପର୍ଯ୍ୟାୟ, ଆଗକୁ ରହିଛି ତାଳ ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ପାତାଳୀରୁ ସମସ୍ତେ ଆସିଯାଇଛନ୍ତି ସ୍ୱସ୍ଥାନକୁ, କିନ୍ତୁ ମଧ୍ୟମ ଦଳ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଛି। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ଗୋଟିଏ ଗୋଟିଏ ଗୀତ ଦେବେ ଟାସ୍କ। ଓକେ, ସେଇ ଗୀତକୁ ଅନ୍ୟ ଦଳ କେତେ ପ୍ରକାର ତାଳରେ ଗାଇପାରିବେ ମାଗିବାକୁ ପଡ଼ିବ ସଂଖ୍ୟା। ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ମଧ୍ୟମ ଦଳ, ତମେ ମାନେ ଦିଅ ଟାସ୍କ, ଗୀତର ଟାସ୍କ ଦିଅ।
ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି।
Okay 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 okay. ଭଜି ଭଜି ତୋ ନାମ ଚକା ନୟନ, ପଞ୍ଚମ ଦଳ, ତମେ କେତେ ସଂଖ୍ୟାର ତାଳ ମାଗୁଛ?
ସାର୍, 3। ଆଉ
ଏତେ ଅଧ୍ୟାୟ ତମେ ଅଭିଜ୍ଞତା ତମେ କଲଣି, ଏତେ ଅଧ୍ୟାୟ ସେଇ 3ରେ ରହିଛ, ଆଉ ଟିକେ ବଢି ପାରୁନ?
ସାର୍, ଯେତେ ବଡ଼ ସିଙ୍ଗର ହେଲେ ବି ଏଇ ସିଟ୍ଟା ହେଉଛି ହଟ୍ ସିଟ୍। ଏଇଠି ଯିଏ ବି ବସିବ ତାର କିଛି ମନେ ପଡ଼ିବନି, ଆଉ ସବୁ ଭୁଲ ହବ ପାତାଳି।
ଓକେ ଓକେ, ମୁଁ ବି କିଛି କରିପାରିବିନି। ତମେ 3 ମାଗ 4, କିନ୍ତୁ ଖୁସି ହେବି ତମେ ଯଦି 3ରୁ 5 ମାଗିବ, ବହୁତ ଖୁସି ହେବି। ଓକେ, 3 ସଂଖ୍ୟାର ତାଳ ମାଗିଛନ୍ତି, ଅନୁରୋଧ କରିବି ପଞ୍ଚମ ଦଳଙ୍କ ପାଇଁ ତାଳ ପ୍ରୟୋଗ ହେଇଯାଉ ପ୍ରଥମ ପ୍ରକାର।
ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତ କଳା ବଦନ ମୋର ସରେନି ଦିନ। ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତ କଳା ବଦନ ମୋର ସରେନି ଦିନ।
ଆରେ ବା, ଆଶୀର୍ବାଦ, ବଢ଼ିଆ ସ୍କାନିଂ କଲ। ହଠାତ୍ ଏ ସ୍କାନିଂ ମଧ୍ୟ ଢୁକିବା ଟିକେ କଷ୍ଟ ମସ୍ତିଷ୍କରେ, କିନ୍ତୁ ତମେ ବଢ଼ିଆ ସ୍କାନିଂରେ ପାରି କରିଛ। ଏବେ ଦ୍ୱିତୀୟ ପ୍ରକାର ତାଳ।
ଭଜି ଭଜି ତୋ ନାମ ଚକା ଦିନେ ନ ଦେଖିଲେ ତୋର କଳା ବଦନ ମୋର ସରେନି ଦିନ।
ପୁରା ହାତ ଦେଖେଇକିରି ହେଇଗଲା, ମୋର କମ୍ପ୍ଲିଟ ହେଇଗଲା। ବାବାରେ ବାବାରେ ବାବାରେ, ଅଗ୍ନି ପରୀକ୍ଷା ନାଇଁ, ବଢିଆ ପାରି କରିଛ, ସ୍କାନିଂ ବଢିଆ କଲ ଅନୁପ। ଏବେ ତୃତୀୟ ପ୍ରକାର।
ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ। ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ।
ପାରି ହେଇଛି, କିନ୍ତୁ ଭଜି ଭଜି ଯୋଉ ଆରମ୍ଭଟା ନା କହରବାର କଥା ଥିଲା, ସେଠି ଭଜି ଭଜି ହେଲେ ଆଉ ଟିକେ ଭଲ ଲାଗିଥାନ୍ତା ସ୍କାନିଂ, କିନ୍ତୁ ପାରି ହେଇଯାଇଛି। ହେଲା ଶକ୍ତି ଆଁ?
ଆଉ ଗୋଟେ ବି ହେଇପାରିଥାନ୍ତା। ଭଜି ଭଜି ତୋ ନାମ ଏଇଟା ବି ହେଇପାରିଥାନ୍ତା।
ଅଫ୍ରେ ବି ହେଇପାରିଥାନ୍ତା, ଗୋଟେ ବିଟ୍ ଅଫ୍ରେ ବି ହେଇପାରିଥାନ୍ତା। ଗୁଡ୍, ବହୁତ ବଢିଆ, ବହୁତ ବଢିଆ। ଏ ଭାବନା ଜାରି ରହୁ, ଆଗାମୀ ଦିନରେ କାମ ଦବ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପଞ୍ଚମ ଦଳ କୋଉ ଗୀତ ଦବ?
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ।
ଓକେ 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 okay, ସହଜ ଦେଇଛନ୍ତି ଧାଡ଼ିକିଆ ଗୀତ, ଦେଖାଯାଉ।
ଆମେ ସେ ତିନି ନବୁ ଆଉ।
ଆମେ ସେ ତିନି ନବୁ।
ସେଇ ଏକା କଥା, ସେଇ ଏକା, ଏତେ ଅଭିଜ୍ଞତା ହେଲାଣି। ହଉ, ତିନି ପ୍ରକାର ତାଳ, ପ୍ରଥମ ତାଳ।
ହରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ, ବଧିର ହେଲ କି ନ ଶୁଣ।
ବଢିଆ, ବିଭିନ୍ନ ପ୍ରକାର ତାଳ ତମେ ଗାଇପାରୁଛ, ସଂଖ୍ୟା କିନ୍ତୁ ତିନି ମାଗୁଛ। ତମର ଅଭିଜ୍ଞତା ହେଇଗଲାଣି, ଆଗାମୀ ଦିନରେ ଆଶା କରିବି ଅଧିକ ସଂଖ୍ୟାର ତାଳ ମାଗିବ ବୋଲି। ଓକେ, ଏବେ ଦ୍ୱିତୀୟ ପ୍ରକାର ତାଳ ମଧ୍ୟମ ଦଳ ପାଇଁ।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ।
ଆଚ୍ଛା, ଓକେ ଓକେ, ଏବେ ମଧ୍ୟମ ଦଳଙ୍କ ପାଇଁ ତୃତୀୟ ପ୍ରକାର।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ଶୁଣ ଥରେ ମୋର ଜଣାଣ।
ଆଉ ଗତି ହରା ହେଇଗଲା, ଗତି ହରା ହେଲା, ପୁରା କନଫ୍ୟୁଜନରେ ତମେ ଆରମ୍ଭ କଲ। ଏ ତାଳଟି ତମମାନଙ୍କ ଦ୍ୱାରା ପାରି ହେଇପାରି ନାହିଁ। ମଧ୍ୟମ ଦଳ, ତମମାନଙ୍କ ଉପରେ ମାଇନସ୍ ପଏଣ୍ଟ ଗୋଟେ ଲାଗିଗଲା। ଆଜି ଅଧ୍ୟାୟରେ ଟିକେ ନିୟମର କଥା ମୁଁ କହିଦିଏ। ଯେଉଁମାନେ ପାତାଳି ଯାଉଛନ୍ତି, ଯେତେ ଥର ଯିଏ ଗଲା ସେତେ ଥର -1 ପଏଣ୍ଟ। ପଞ୍ଚମ ଦଳ, ତମମାନଙ୍କ ତରଫରୁ ଶକ୍ତି ସ୍ୱରୂପା ଥରେ ପାତାଳି ଯାଇଛି, ଆଶୀର୍ବାଦ ଥରେ ପାତାଳି ଯାଇଛି, ତମମାନଙ୍କ ଉପରେ 2ଟା ମାଇନସ୍ ପଏଣ୍ଟ। ଓକେ, ମଧ୍ୟମ ଦଳ, ତମମାନଙ୍କ ତରଫରୁ ଅନ୍ତର୍ଯାମୀ ଥରେ ଯାଇଛି ପାତାଳି, ଗୋଟେ ମାଇନସ୍ ପଏଣ୍ଟ। କାହ୍ନା ଉପରେ ଗୋଟେ ମାଇନସ୍ ପଏଣ୍ଟ ହେଇଥିଲା, ଏ ତାଳ ପର୍ଯ୍ୟାୟରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା, ତମ ଉପରେ ଟୋଟାଲ -3 ପଏଣ୍ଟ। ପଞ୍ଚମ ଦଳ, ତମ ଉପରେ ଟୋଟାଲ -2 ପଏଣ୍ଟ। ତାମାନେ ଆଜି ଅଧ୍ୟାୟରେ ପଞ୍ଚମ ଦଳ ଜିତି ଯାଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ।
ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।